ଓଡ଼ିଶା ଜୀବିକା ମିଶନ ପକ୍ଷରୁ ଛତ୍ରପୁର ବ୍ଲକ ଭିକାରୀପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଗାଁରେ ପାଞ୍ଚଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପକ୍ଷରୁ କରାଯାଇଥିବା ଗୋଲାପ, ଜାରବେରା ଏବଂ ଅର୍କିଡ୍ ଫୁଲ ଚାଷ କ୍ଷେତକୁ ଆଜି ନ୍ୟାସନାଲ ଡିଫେନ୍ସ କଲେଜ ଏନ୍ଡିସିର ଏକ 25 ଜଣିଆ ପ୍ରତିନିଧି ଦଳ ପରିଦର୍ଶନ କରି ପ୍ରଶଂସା କରିଛନ୍ତି। ଏଥିରେ Bharat, Japan, Kenya, America, Nepal, Nigeria ସମେତ ସାତଟି ଦେଶର ନ୍ୟାସନାଲ ଡିଫେନ୍ସ କଲେଜର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିଲେ। ଫୁଲ ଚାଷକୁ ବୁଲି ଦେଖିବା ସହିତ ଚାଷ ପ୍ରଣାଳୀ ସମ୍ପର୍କରେ ମହିଳା ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ଆଲୋଚନା କରିଥିଲେ। ଉଦ୍ୟାନ ବିଭାଗ ଏବଂ ଓଡ଼ିଶା ଜୀବିକା ମିଶନ ଆନୁକୂଲ୍ୟରେ ପାଞ୍ଚଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ନୂଆପଲ୍ଲୀର ମା ଗ୍ରାମଦେବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା ସିଂହାସିନୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା ଭୈରବୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମା ବାଳକୁମାରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଓମ୍ ସାଇବାବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏ ଫୁଲ ଚାଷ କରିଛନ୍ତି। 25 ଜଣିଆ ପ୍ରତିନିଧି ଦଳ ସହିତ ଡିଆର୍ଡିଏ ପିଡି ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ଛତ୍ରପୁର ବିଡିଓ ଅମ୍ବିକା ପ୍ରସାଦ ଦାସ, ଓଡ଼ିଶା ଜୀବିକା ମିଶନର ଡିପିଏମ୍ ନବୀନ କୁମାର ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ପୂର୍ବରୁ ଏହି ଫୁଲ ଚାଷ କ୍ଷେତକୁ ଭଦ୍ରକ ଜିଲ୍ଲାପାଳ, ଉଚ୍ଚଶିକ୍ଷା ମନ୍ତ୍ରୀ, ଶକ୍ତି ସଚିବଙ୍କଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପରିଦର୍ଶନ କରି ଖୁସି ପ୍ରକାଶ କରିଥିଲେ।